ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ଆସିକି ଦେଖନ୍ତୁ, ସକାଳ 6ଟା ଟାଇମ୍। 6ଟା ବି ହେଇନି, ଆହୁରି ଅଛି 10 ମିନିଟ୍। ତ ଉଠିକି ଏଇଠି ଆସିଲି। ଗାଁକୁ ଆସିଲିଣି 10 ଦିନ ହେଲା। ଭିଡ଼ିଓ 2ଟା କରିକି ଅପଲୋଡ଼ କରିଥିଲି, ଆଉ କରିପାରିନଥିଲି। ତ ଏଇଟା ଆଜି ଷ୍ଟାର୍ଟ କରୁଛି। ଆଜି ଯିବି ଗାଁକୁ, ତ ଆଜି ଏଠି ଷ୍ଟାର୍ଟ କରୁଛି। ଦେଖନ୍ତୁ, ସକାଳଟାରୁ ଏଇଟା ଆମ ବାରି। ଆଉ ଗୋଟେ ପଟ ଘର ଅଛି, ନୂଆ ଘର ତିଆରି କରାହେଇଛି। ଜଷ୍ଟ ଏବେ ବର୍ଷେ ହେଲା ଘର ତିଆରି କରାହେଇଛି। ଏପଟକୁ ଆସିନୁ, ଜେଜେମା ମରିଯାଇଛି। ବର୍ଷିକିଆ ନା କ'ଣ ଶ୍ରାଦ୍ଧ କହନ୍ତି, ବାର୍ଷିକ ଶ୍ରାଦ୍ଧ ଯାଇନି, ସେଥିପାଇଁ ଆସିନୁ। ଆଉ ଗଲାଠୁ ଯାଇକି ଆସିବୁ। ଏଇଠି ଘର ବି ତିଆରି ହେଇଯାଇଛି, ଖାଲି ଲାଟ୍ରିନ୍ ବାଥରୁମ୍ ହେଇନି। ତ ଲାଟ୍ରିନ୍ ବାଥରୁମ୍ ପାଇଁ ସେଇଟା ଟାଙ୍କି ତିଆରି କରାହେଇଛି। ବାରିପଟେ ସେଇଟା ବନ୍ଧ, ସେଠି ଆମେ ଗାଧଉ। ବାରି ବେଶୀ ବି ବଡ଼ ଜାଗା ନାହିଁ, କମ୍ ଜାଗା। ଆଉ ସେଥିଲାଗି ଏପଟେ ଘର କରାହେଇଛି। ସେପଟେ ଦାଦା ରହୁଛନ୍ତି, ଆମର ରହୁଛନ୍ତି, ସେଥିଲାଗି ଏପଟେ ବି ଘର ତିଆରି କରାହେଇଯାଇଛି। ଦେଖନ୍ତୁ, ଏଇଟା ସିଡ଼ି ଆମରି। କିଛି କାମ ହେଇନି, କିଛି କିଛିଟା ଅଛି। ଏଇଟା କରାହେଇଛି କିଚେନ୍ ରୁମ୍। ଦେଖନ୍ତୁ, ଏଠି ରୋଷେଇ ହେବ। ଆପଣଙ୍କୁ କହିବି କେମିତି ଲାଗୁଛି। କିଛି ତ ଏମିତି ହେଇନି, ଆସିଲାଠୁ ଯାଇକି ଯାହା ସଜାସଜି ହେବ। ଏବେ କରାହେଇଛି, କିଛି ଅଣା ହେଇନି, କିଛି ସଜାସଜି କିଛି କରାହେଇନି, ସବୁ ପଡ଼ିଛି ଅବସ୍ଥା ହେଇକି। ସବୁ ସଜାସଜି କଲାଠୁ ସୁନ୍ଦର ଦେଖାଯିବ। ଆଉ ଏଇଠି ସବୁ ପାଣି ପାଇଁ ଏଠି ସିଷ୍ଟମ୍ କରାହେଇଯାଇଛି। ଆଉ ଯଦି କେବେ ଆସିବି, ସଜାସଜି ସରିଥିବ ବୋଲି, ତାହେଲେ ମୁଁ ସବୁ ସିଷ୍ଟମ୍ ହେଇସାରିଥିଲା ପରେ ଯାଇକି ମୁଁ ଆସିବି। ଆସିଲା ପରେ ଦେଖିବି ଆପଣଙ୍କୁ କେମିତି ଦେଖାଯାଉଛି, କ'ଣ ନାହିଁ। ତ ଏବେ ଜଷ୍ଟ ଏମିତି ଟିକେ ଦେଖେଇ ଦେଉଛି। ଏଇଠି ଗୋଟେ ପାଣି ଟାଙ୍କି କରାହେଇଛି, ସେଇଠି ତଳେ ପାଣି ରହିବା ପାଇଁ। ଏଇଟା କଭରଟା ତାରି। ଆସ, ଏଠି ମୋ ଝିଅ ଉଠିକି ଆସିକି ବସିଛି। ହଁ ହଁ। 1 2 ଗାଇଦେଲୁ ଝିଅ। 1 2 ତାରେ 3। ଆଉ ହୁଁ। ଏଇଟା ଏତେ ଝିଅ ଏତେ କହି ଜାଣିନାହାନ୍ତି, ସେତେ କହୁନି କିଛି। କହ, କହୁନୁ। 1 3, ଖାଲି ତ 3, 3 4 5। ଆଉ ଚାଲନ୍ତୁ ଦେଖିବି। ଏଇଟା ଆମର ଡାଇନିଂ ରୁମ୍ ହେବ। ତ ଏଠି ଡାଇନିଂ ସେଟ୍ ପଡ଼ିବ ବୋଲି କରାହେଇଛି। ଏଇଠି ବି ଟ୍ୟାପ୍ ଲାଗିଛି, ବେସିନ୍ ଲଗା ହେବ ବୋଲି। ଆମର ଡାଇନିଂ ରୁମ୍। ଆଉ ଏଇଟା ଲମ୍ବାରେ ବରଣ୍ଡା ଛଡ଼ା ହେଇଛି। ଏଇଟା ଗୋଟେ ରୁମ୍। ଲାଇଟ୍ଟା ଜଳୁନି। ଏଇଟା ଗୋଟେ ରୁମ୍ ଅଛି। ତ ଇଲେକ୍ଟ୍ରୋନିକ୍ କାମ ସବୁ ହେଇଛି, ଖାଲି ଘରକୁ ଆସିବାର ଅଛି। ପ୍ରତିଷ୍ଠା ସରିଲେ ଘରକୁ ଆସିବୁ। ଆସିନୁ, ଏପଟକୁ ଆସିବୁ। ସେପଟେ ଟିକେ ରୋଷେଇବାସ ଚାଲି, ଟିକେ ଚଳିବା ପାଇଁ ଅସୁବିଧା ଅଛି। ତ ଏପଟେ ତା ପାଇଁ ଘର କରିଦେଇଛୁ। ଘରେ ସମସ୍ତେ ଆସିଲେ ଶୋଇବା ପାଇଁ ଅସୁବିଧା ଅଛି, ତ ଆମେ ଏଇଠି ସକାଳେ ଶୋଇଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବି ରୁମ୍।
ଏଠି ସବୁ କମଳ ହେରିକା, ସବୁ ଚଉକି କମଳ ହେରିକା ସବୁ ଏଠି ସବୁ ଥୁଆ ହେଇଛି। ଏଇଟାକୁ ବି ଗୋଟେ ରୁମ୍। ଏଠି ସେଲ୍ଫ ତିଆରି ହେଇଯାଇଛି। ଟେ ଟେ ଟେ। ଏଟା ହେଉଛି ହଲ୍, ମାନେ କ'ଣ ଏଟା ହଲ୍ଟା। ଏଠି ସୋଫା ହେରିକା ସବୁ ପଡ଼ିବ। ଏଇଟା କ'ଣ କ'ଣ ହେଲା ମା? ଏଠି ଧାନ ହେରିକା ସବୁ ବୋଉ ଆଣିକି ଥୋଇ ଦେଇଛି, କାରଣ ସେପଟେ ଜାଣିଥିବି ଛୋଟ ଜାଗା। ମୁଁ ଆପଣମାନଙ୍କୁ ଦେଖେଇବି ସେପଟ ଘର ବି ଆଜି। ଆଜି ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି, କାରଣ ମୁଁ ରାତିକି ଯିବି ଗାଁକୁ ବସ୍ରେ। ବସ୍ ଅଛି ରାତିରେ, ତ ଯିବି ହେରି। ଆଜି ଦେଖେଇ ପାରିଲିନି। ବାପ ଘରକୁ ଆସିଲେ ଯେଉଁ ଅଳସୁଆପଣ, ସେଇଥିପାଇଁ ମୁଁ ଦେଖେଇ ପାରିଲିନି। ତ ଆଜି ଦେଖେଇଦେବି, ପଳେଇବି ଗାଁକୁ। ଏଇଠି ସବୁ ଧାନ ଫାନ ଥୋଇ ଦେଇଛନ୍ତି। ଏଠି ପୁଅ ଶୋଇଛି, ମୋ ବଡ଼ ଝିଅ ଶୋଇଛି, ଆଉ ସାନ ତ ଉଠି ସାରିଲାଣି। ଏଇଟା ହେଉଛି ଆମ ଗାଁ। ସମସ୍ତେ ଅଲରେଡ଼ି ଉଠି ସାରିଲେଣି। ସମସ୍ତ କାମ ପାଇଟି ସବୁ ସରିଲାଣି। ଯାହା ଡ୍ୟୁଟିରେ ଯିଏ ଲାଗିଯାଇଛନ୍ତି ସକାଳୁ ସକାଳୁ। ଗୋଟେ ଉଣ୍ଡିଲା ଚିଲୋ, ଆଉ ମୁହଁ ଦେଖିବ ଯେ ଅନ୍ନ ମିଳିବନି ସକାଳୁ। କାନରେ ସେଇଟା କ'ଣ ଗୋଟେ ଗେଞ୍ଜିଛି, ଇୟରଫୋନ୍ ଗେଞ୍ଜିକି ଶୋଇଛି। ଆଉ ଏବେ ଦେଖିଲେ ତ, ଏଇଟା ହେଉଛି ଲମ୍ବା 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 ବରଣ୍ଡା ଗୋଟେ ଛାଡ଼ି ଦେଇଛନ୍ତି। ଆଉ ଦୁଇପଟେ ଦୁଇଟା ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍, ଆଉ ସେଇଟା ଗୋଟେ, ଏଇଟା ଗୋଟେ ବି ବେଡ଼ରୁମ୍। ଦୁଇଟା ବେଡ଼ରୁମ୍, ଗୋଟେ ଡାଇନିଂ ହଲ୍, ଆଉ ଗୋଟେ ହେଉଛି ହଲ୍। ଏଇଟା ହେଉଛି ଡାଇନିଂ ହଲ୍, କାରଣ ଏଠି ଡାଇନିଂ ଟେବୁଲ୍ ପଡ଼ିବ। ଆଉ କିଚେନ୍ ରୁମ୍, ଆଉ ଉପରେ ଯାଇକି ରୁମ୍ କରାହେବ। ଉପରେ କରାହେବ। ଟିକେ ଟିକେ ଛଡ଼ା ହେଇଛି, କାରଣ ଉପରକୁ ସିଡ଼ି ଯିବ। ଉପର ଘର କରାହେବ ଯେ ପଇସା ଏବେ ଟିକେ ସର୍ଟେଜ୍ ଅଛି, ସେଥିପାଇଁ କରାହେଇନି। ପଇସା ହେଲାଠୁ ଉପର ଘର କରିବି। ବାପାଙ୍କର ତ ଆମେ ପାଞ୍ଚ ପାଞ୍ଚଟା ଝିଅ, ଏମିତି ଛାଡ଼ିଲା ସେ ପଇସା ଏମିତି କିଛି ନାହିଁ, ସେଥିଲାଗି କରିନାହାନ୍ତି। ତ ପଇସା ହେଲାଠୁ ଏଇଟା କରିବି, ଧୀରେ ଧୀରେ କରିବା। ପଇସା ପତ୍ର ହେଲାଠୁ ଟିକେ କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ବାରି। ଚାଲିଯିବା ଉପରକୁ ଯିବା। ଚାଲନ୍ତୁ, ଆପଣଙ୍କୁ ଛାତ ଉପରେ ଦେଖାଉଛି। ହାତ ଧୋ। ଆମେ ଏବେ ଯାଉଛୁ ଛାତ ଉପରକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବା ପାଇଁ। ମୋ ଝିଅ କ'ଣ କହି ପକଉଛି ବେଡ଼ି ଆକୁଛି କିରେ ଆକୁ। ସବୁ କରାହେଇ ଜଷ୍ଟ କିଛି କିଛିଟା ଅଛି, ସେଇଟା ପଇସା ହେଲାଠୁ ବାପା ଧୀରେ ଧୀରେ କରିବେ। ପଇସାର ପ୍ରୋବ୍ଲେମ୍ ଜାଣିଥିବେ, ପାଞ୍ଚ ପାଞ୍ଚଟା ଝିଅକୁ ଛାଡ଼ିକି ଜଣେ ଘର ଗୋଟେ କରିବାଟା ବହୁତ କଷ୍ଟ। ଜଣେ ବି ରୋଜଗାର କରିବାକୁ କହିଗଲେ ଆମ ଘରକୁ ଜଣେ ବାବା ତ ଭାଇ ସେମିତି କିଛି କରିନି, ପଢ଼ୁଛି ଏବେ, ତାର ଚାଲିଛି +2, +3 ବୋଧେ ସରିଲା, ଏଇଟା ଫାଇନାଲ୍ ହେଲା। ଦେଖନ୍ତୁ ଆମ ଛାତ ଉପରୁ ଗାଁ ସାହିଟା ଆମର କିଛି ଏମିତି ଦେଖାଯାଉଛି। ଏଇଠି ରୁମ୍ ହେବ, ଆହୁରି ଆମରି ଘର ହେବ, ସେଥିପାଇଁ ଲମ୍ବାରେ ଛାଡ଼ି ଦେଇଛନ୍ତି। ସେଠି ଆମ ପୋଖରୀ। ସେଟା ଆମର ଶନୀଶ୍ୱର ମହାପ୍ରଭୁ ରହନ୍ତି, ସେଇଟା ଶନୀଶ୍ୱର ମନ୍ଦିର ଆମରି। ଆହା।
ତ ଏବେ ଯାଉଛି ତଳକୁ ଯିବୁ। ଚାଲ ମା, ଯିବା ହାରି, ଚାଲ ସେପଟ ଘରକୁ ଯିବା ହାରି। ଆପଣମାନଙ୍କୁ ସେପଟ ପୁରୁଣା ଘର ବି ଦେଖେଇବି, କାରଣ ସେପଟେ ବାପା ଦାଦା ରୁହନ୍ତି। ତ ଆମର କମ୍ ଜାଗାକୁ ଦୁଇ ଭାଗ ହେବାକୁ ଟିକେ ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ପଇସା ହେଲାଠୁ ଏପଟ ଟିକେ କମ୍ପ୍ଲିଟ୍ କରିଦେଲେ ଘରଟା, ବାବା ମା ଏପଟକୁ ପଳେଇ ଆସିବେ। ତାପରେ ଏଠୁ ଏପଟ ଟିକେ ଫ୍ରି ଲାଗିବ ଚଳାଚଳି ଚଳପ୍ରଚଳ ହେବା ପାଇଁ, ମା ଧୀରେ ତ ହେବା ପାଇଁ ଭଲ ଲାଗିବ। ପଇସା ବାବାଙ୍କର ପଇସା ପ୍ରୋବ୍ଲେମ୍ ଲାଗି ଟିକେ କରିପାରୁନାହାନ୍ତି। ପଇସା ହେଲାଠୁ କରିବେ, ଧୀରେ ଧୀରେ ଚାଲିଛି କାମ। ଏବେ ଲାଟ୍ରିନ୍ ବାଥରୁମ୍ କରିବେ, ଗଲାଠୁ ଷ୍ଟାର୍ଟ କରିବେ ବୋଧେ ଲାଟ୍ରିନ୍ ବାଥରୁମ୍, କାରଣ ବାବା ଯାଇଛନ୍ତି ଭୁବନେଶ୍ୱର, ନାହାନ୍ତି ଏବେ ଘରେ। ସେ ଆଜି ଆସିବେ। ଆସିଲାଠୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆଉ 2-3 ଦିନ ପରେ ବୋଧେ ଷ୍ଟାର୍ଟ ହେବ କି କ'ଣ, ପୁଅ କହୁଛି ଷ୍ଟାର୍ଟ କରିଦେବେ। ଏଠି ଲାଟ୍ରିନ୍ ବାଥରୁମ୍ ହେବ ଆଉ ରୋଷେଇ କରିବା ଗୋଟେ ଛୋଟିଆ ଘରଟା ହେବ, ଚୁଲି ପକେଇବେ। ସେଟା ଟାଙ୍କି ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓରେ। ଆଉ ଏବେ ମୁଁ ଯାଏ ଘରକୁ, ଆରପଟ ଘରକୁ ମୁଁ ଯାଏ, ଦେଖି ଦେଖି ଆପଣଙ୍କୁ ଦେଖେଇଦେବି। ଚାଲ ମା, ଚା ଘରକୁ ଯିବା ହାରି, ଚାଲ। ଏବେ କବାଟ ଦେଇଦେବି, ଏବେ ଯିବି ସେପଟ ଘରକୁ। ସମସ୍ତେ ଉଠି ପଡ଼ିବେନି, କାମରେ ଲାଗିଥିବେ। ମୁଁ ଏବେ ଗାଧେଇକି ଯିବି, ଫେର ପ୍ୟାକିଂ କରିବାର ଅଛି। ଗାଁକୁ ଯିବି ନା, ସବୁ ଡ୍ରେସ୍ ଇଆଡ଼େ ସିଆଡ଼େ ହେଇଛି, ସବୁ ସଜାଡ଼ିକି ତାକୁ ପ୍ୟାକିଂ କରିବି। ପ୍ୟାକିଂ କରିକି ବାହାରିବୁ। ଆସ ଯିବା। ରାତି 11ଟାକୁ ଯାଇ ଗାଡ଼ି ଅଛି। ତ କାଲି ସବୁ ଯାଇଥିଲୁ ସପିଂ କରିବା ପାଇଁ। ଆପଣମାନଙ୍କୁ ଦେଖେଇବି ସପିଂ କ'ଣ କ'ଣ କଲି। ତ ଗାଁକୁ ଗଲେ ଦେଖିବି, ଏବେ ଏଇଠି ଦେଖେଇ ହେବନି। ତ ଯାଏ ଦେଖ ବିଲି ସେଠି ସେ ବୁଲି ବୁଲିକି ତାକୁ ବାଡ଼େଇବ। ହଉ ଚାଲ ଚାଲ, ଯିବା ଚାଲ।
ବିରକ୍ତ କଲାଣି କିନ୍ତୁ।
ମୁଁ ଏବେ ଆମେ ଆସିକି ପୁରୁଣା ଘରେ ପହଞ୍ଚିଗଲୁ। ଆମେ ଦେଖିବା ଘରେ କ'ଣ ଚାଲିଛି। ସକାଳଟାରୁ ପଡ଼ିଲାଣି। ହଉ ଚାଲ, ହଁ କିଛି ହବନି, ରାଗି ପକଉଛି। ଏଠି ଆମର ରୋଷେଇ ହେଉଛି, କିଚେନ୍ ରୁମ୍। ମଜା ମଜି ସବୁ ଶେଷ ହେଲାଣି। ମୁଁ ଉଠି ଆସିଲେ ଆସିକି ସବୁ କାମ ସରିଲାଣି। ଚାଲନ୍ତୁ ଦେଖିବା ଘରେ ସେମାନେ ସବୁ କ'ଣ କରୁଛନ୍ତି। ସବୁ ଗୋଟେ ରେଡ଼ି ହେଇକି ଗାଧେଇବାକୁ ବାହାରିଲାଣି। ଆଉ ଏଇଟା ତ ଆସିକି ବସି ପଡ଼ିଲା ଅପା। ଆଉ ସେ ଶୋଇଛି ବଡ଼ନାନୀ ଝିଅ। ଦେଖେ, ଲାଇଟ୍ଟାକୁ ବନ୍ଦ କରିଦେଲା। ତା ଆମ ପୁରୁଣା ଘର। ସେଇପଟକୁ ଗଲାଠୁ ଠିକ୍ ହେଇଯିବ। ଆଉ ଏଇପଟେ କମ୍ ଜାଗା ଲାଗି ଏମିତି ସବୁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି। କୁଆଡ଼େ?
ଘୁଷୁରୀ ଗାଧେଇ ଯିବାକୁ ବାହାରିଛି ଫାଷ୍ଟ ଟାଇମ୍।
ତୁ କ'ଣ? ଏଇଟା ଗୋଟେ ବରଣ୍ଡା। ଏଇଠି ବି ରୁମ୍ ଅଛି, ତାଲା ପଡ଼ିଛି, ମୁଁ ଆଣେ ଚାବି। ଏଇଟା ଗୋଟେ ରୁମ୍ ଦେଖନ୍ତୁ। ଏଇଠି ସବୁ ସିନ୍ଦୁକ, ବୋଉର ସବୁ ସିନ୍ଦୁକ, ଚାଉଳ ଡ୍ରମ୍, ସବୁ ଆଜୁରୁ ବାଜୁରୁ ଜିନିଷ ସବୁ ଏଇଠି ଥୁଆ ହେଇଛି। କାରଣ ଏଇ ରୁମ୍ରେ ତ ଏମିତି ବେଶୀ ଚଳପ୍ରଚଳ ନାହିଁ, ତ ସେଥିପାଇଁ ସବୁ ଆଲଣା ଫାଲଣା ସବୁ ଏଠି, ଲୁଗାପଟା, ପୁରୁଣା ଲୁଗାପଟା, ଜିନିଷପତ୍ର ସବୁ ଏଠି ଥୁଆ ହେଇଛି। ଆଉ ଏଠି ଠାକୁର ଘର, ଏ ସେଲ୍ଫରେ ଠାକୁର ଅଛନ୍ତି। ଆମ ଘରେ ପୂଜା ହେଉନାହାନ୍ତି, କାରଣ ମାଆର ବର୍ଷିକିଆ ନଗଲା, ବର୍ଷିକିଆ ଶ୍ରାଦ୍ଧ ନଗଲା ଯାକ ଏଠି ପୂଜା ହେବେନି ମହାପ୍ରଭୁ। ଘରେ ଆମର କିଛି କରାହେବନି, ସେଥିଲାଗି ମହାପ୍ରଭୁ ବନ୍ଦ ହେଇକି ଅଛନ୍ତି ଭିତରେ। ବର୍ଷିକିଆ ଶ୍ରାଦ୍ଧ ଗଲାଠୁ ଯାଇକି ପୂଜା ହେବ। ଏଇଟା ନୂଆ ଘରେ ଲଗା ହେବ ବୋଲି ପୁଅ କିଣିକି ଆଣିଛି। ଏସବୁ ନୂଆ ଘରେ ସବୁ ଲଗା ହେବ। ତ ଚାଲନ୍ତୁ ବାରିଆଡ଼େ ଦେଖିବା। ଚାଲ ମା ଯିବା, ରୁମ୍ ବନ୍ଦ କରିଦେବା ଚାଲ। ବିଲି ପଶିଯିବ ନହେଲେ। ନାଇଁ ମା, ଚାଲନ୍ତୁ ଏବେ ମୁଁ ବାରିପଟ ଦେଖାଉଛି। ଏଇଠୁ ଆମର ଘର ବନ୍ଦ ରହିଲା। ଏଇଟା ହେଉଛି ଦଦାଙ୍କ ଘର। ତାଙ୍କର ବନ୍ଦ କରିକି ପଳେଇଛନ୍ତି। ଦଦାଙ୍କ ରୁମ୍ ସେଟା। ଏଇଟା ହେଉଛି ଆମ, ମୁଁ ଦେଖେଇବି ଆମ ବୋଉ ପିଲାକୁ। ଏଇଟା ବି ଦଦାଙ୍କର ଗୋଟେ ରୁମ୍। ତାଙ୍କର ମାଟି ଘର ଅଛି, କରିବେ ଧୀରେ ଧୀରେ, ପଇସା ହେଲାଠୁ ଧୀରେ ଧୀରେ କରିବେ। ଆଉ ଛୁଆମାନେ ଖେଳୁଛନ୍ତି, ଦଦାଙ୍କ ନାତି ହେବେ ଆଉ ଏ ପଡ଼ିଶାଘର ଝିଅଟା। ଆଉ ଏଇଟା ଆମ ବାରି। ସେଇଟା ହେଉଛି ଦଦା ଘର ଲାଟ୍ରିନ୍ ବାଥରୁମ୍, ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଜଷ୍ଟ ଏତିକି ତ। ଏଠି ବାରି ଶେଷ, ଆଉ ନାହିଁ। କମ୍ ଜାଗାକୁ ଦୁଇ ଭାଇ ଭାଗ ବଣ୍ଟା ହେଇଛି, ଚଳି ଯାଉଛନ୍ତି। ଘରର ସମସ୍ତେ କାମ ପାଟି ସାରିକି ସବୁ ରୋଷେଇ ସରିଲାଣି। ମୁଁ ଏବେ ଉଠିକି ଆସୁଛି। ମୁଁ ଘରକୁ ଆସିଲେ ବଡ଼ ଅଳସୁଆଣି ଆଉ। ଓ।